ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜାତି ଗଣନା ଲଢ଼େଇ କରିଛି କିଏ?
ଜିନ୍ଦାବାଦ। ରାହୁଲ ଗାନ୍ଧୀ।
ଜାତି ଗଣନା ଲଢ଼େଇ କରିଛି କିଏ?
ଜାତି ଜନଗଣନା କରାଇଲା କିଏ?
ରାହୁଲ ଗାନ୍ଧୀ ଆଉ କିଏ?
ଜାତି ଜନଗଣନା କରାଇଲା କିଏ?
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜାତି ଜନଗଣନା ରାହୁଲ ଗାନ୍ଧୀଙ୍କ ନୈତିକ ଓ ରାଜନୈତିକ ବିଜୟ। କଂଗ୍ରେସ ବାଲେଶ୍ୱର କଂଗ୍ରେସର ବିଜୟ ଉତ୍ସବ ପାଳନ। ଭାରତର ଜାତି ଜନଗଣନାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦୀର୍ଘ ବର୍ଷ ଧରି ଲୋକସଭା ଭିତରେ ଓ ବାହାରେ ସ୍ୱର ଉତ୍ତୋଳନ କରିଆସୁଥିଲେ। ଦେଶର 90% ଜନସାଧାରଣ ସବୁ କ୍ଷେତ୍ରରୁ ବଞ୍ଚିତ ହେବା ଏବଂ 10% ଲୋକ ସବୁ କ୍ଷେତ୍ରରେ ନିଜର ପ୍ରଭୁତ୍ୱ ବିସ୍ତାର କରିଥିବାରୁ ଦେଶର ବିକାଶରେ ଯେଉଁ ଅସମାନତା ଦେଖାଯାଉଥିଲା, ତାର ଏକମାତ୍ର ଉପାୟ ଜାତି ଜନଗଣନା। ରାହୁଲ ଗାନ୍ଧୀଙ୍କ ଏକମାତ୍ର ଦାବି ଥିଲା, ଶରୀରରେ ଏକ୍ସରେ କରି ରୋଗ ଜାଣିବା ସଦୃଶ ଜାତି ଜନଗଣନା କରି ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ ନିଶ୍ଚିତ କରାଯାଉ। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କଠୁ କେନ୍ଦ୍ରମନ୍ତ୍ରୀ, ବିଜେପି ସାଂସଦ ଓ ନେତାମାନେ ରାହୁଲ ଗାନ୍ଧୀଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ କରିଥିଲେ। ଏପରିକି ତାଙ୍କ ବିରୁଦ୍ଧରେ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଶ୍ରୀ ରାହୁଲ ଗାନ୍ଧୀ ଏଥିରେ ଭୟଭୀତ ବା ବିଚଳିତ ନ ହୋଇ ନିଜ ଜିଦ୍ରେ ଅଟଳ ରହି ଜାତି ଜନଗଣନା ପାଇଁ ଅବିରତ ସଂଗ୍ରାମ ଜାରି ରଖିଥିଲେ, ଯାହାର ପରିଣାମ ସ୍ୱରୂପ କେନ୍ଦ୍ରର ମୋଦି ସରକାର ଜାତି ଜନଗଣନା କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏହା ରାହୁଲ ଗାନ୍ଧୀଙ୍କ ନୈତିକ ଓ ରାଜନୈତିକ ବିଜୟ। ସେହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଅଫିସଠାରେ ଜିଲ୍ଲା କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କ ଏହି ବିଜୟ ପାଇଁ ଧନ୍ୟବାଦ ଓ ବିଜୟ ଉତ୍ସବ ଦୁଗ୍ଧ ଅଭିଷେକ, ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରି ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିସିସି ପର୍ଯ୍ୟବେକ୍ଷକ ଶ୍ରୀମତୀ ବନ୍ଦିତା ପରିଡ଼ା, ପଦ୍ମାକର ଗୁରୁ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଅକ୍ଷୟ ଆଚାର୍ଯ୍ୟ, ନାରୀନେତ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବନେତା ସରୋଜ ଲେଙ୍କା, ଗୋପୀନାଥ ପାଢ଼ୀ, ସୁଧାଂଶୁ ଜେନା, ମନୋଜ ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ସାମଲ, ହେମଲତା ଦାସ, ଯୁବ ସଭାପତି ରଞ୍ଜନ ଦାସ, ଛାତ୍ର ସଭାପତି ଗୌତମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା, ସତ୍ୟନାରାୟଣ ଗୁପ୍ତା, ଜୟକୃଷ୍ଣ ବେହେରା, ମନୋରଞ୍ଜନ ପଣ୍ଡା, ଉପେନ୍ଦ୍ର ବେହେରା, ଦେବଦତ୍ତ ଦାସ, ତୁଷାର ତାପସୀ, ଜୁବିଲି ପଣ୍ଡା, ସୁଦାମ ପାତ୍ର, ହରିଶଙ୍କର ଜେନା, ଅସ୍କାର ଅଲି, ଗୌରୀଶଙ୍କର ଜେନା, କାର୍ତ୍ତିକ ପାତ୍ର, କର୍ଣ୍ଣ ବେହେରା, ଯଶୋଦା ସିଂହ, କେଶବ ନାୟକ, ଜୀବନ ମହାପାତ୍ର ସମେତ ଶତାଧିକ କର୍ମୀ ଯୋଗଦାନ କରିଥିଲେ।
ଡାକରାକୁ ସକାରାତ୍ମକ ରୂପ ଦେବା ପାଇଁ ସମଗ୍ର ଭାରତବର୍ଷ, ଓଡ଼ିଶା, ବାଲେଶ୍ୱର ଜିଲ୍ଲା ପ୍ରତି ଗାଁକୁ ତାର ଯେଉଁ ଅଭିଯାନ ହେବ, ଏଥିରେ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ 9 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ, ଯୋଉଠି ଯାହା ହେବ, ରେମୁଣା ନିର୍ବାଚନ ମଣ୍ଡଳୀ ଆଗ ଧାଡ଼ିରେ ସହସ୍ର ସହସ୍ର ଯୁବ, ଛାତ୍ର, ମହିଳା, କଂଗ୍ରେସ କର୍ମୀ ସମସ୍ତେ ଉପସ୍ଥିତ ରହିବେ। ଏଇଟା ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିବେଦନ କରିବି। ମୁଁ ଏଠି ବକ୍ତବ୍ୟ ଦେଲେ ହେବ ନାହିଁ କି ପିସିସିରୁ ଆସିଥିବା ପର୍ଯ୍ୟବେକ୍ଷକମାନେ ଶୁଣି ଖୁସି ହେବେ ତା ନୁହେଁ। ବାସ୍ତବ କ୍ଷେତ୍ରରେ ସଭାପତି କହିଛନ୍ତି ଆମ ପାଖରେ ଅର୍ଥ ନାହିଁ। ତା ସତ୍ତ୍ୱେ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିକ ପରେ ଗୋଟିଏ ପାହାଚ ଅତିକ୍ରମ କରି କଂଗ୍ରେସ ଆଜି ବାଲେଶ୍ୱର ଜିଲ୍ଲାର ବିଜେପି କଂଗ୍ରେସ ଆଜି ଟକ୍କର ଦଉଛନ୍ତି। ଆଉ ଅନ୍ୟ କୌଣସି ରାଜନୀତି ଦଳ ନାହିଁ। ବିଜେପି ଯଦି ଡରୁଛି, ସିଏ ହଉଛି ବାଲେଶ୍ୱର ଜିଲ୍ଲାର କଂଗ୍ରେସ ଦଳକୁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ରାହୁଲ ଗାନ୍ଧୀ।
ଜାତି ଜନଗଣନା ନେଇ ଆମ ଜନନାୟକ ରାହୁଲ ଗାନ୍ଧୀଙ୍କର ସଂଗ୍ରାମ, ଦୀର୍ଘଦିନ ସଂଗ୍ରାମରେ କେନ୍ଦ୍ର ସରକାର ମୁଣ୍ଡ ନିଆଯାଇଛି ଏବଂ ଜାତି ଜନଗଣନା କରିବା ପାଇଁ ରାଜି ହେଇଛି, ଯେଉଁଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ ପୂର୍ବରୁ ଆମ ଜନନାୟକ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜ୍ଞାପନ କଲୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ଦୁଗ୍ଧାଭିଷେକ କଲୁ ଏବଂ ଉତ୍ସବକୁ ପାଳନ କଲୁ ବିଜୟ ଉତ୍ସବ ହିସାବରେ। ତ ବର୍ତ୍ତମାନ ଆମେ ଯେଉଁଥିପାଇଁ ଆମେ ମିଟିଂ ଡାକିଥିଲୁ, ସେ ବାବଦରେ ଆସୁଛୁ। ଆଜିକା ଏ ସଭାରେ ମଞ୍ଚରେ ଉପସ୍ଥିତ ସଦର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ମନୋଜ ସାମଲଙ୍କ ପ୍ରତିନିଧି ଯୁବ ନେତା ସରୋଜ କୁମାର ଲେଙ୍କା, ବରିଷ୍ଠ ଉପସଭାପତି।
ଗୋପୀନାଥ ପାଢ଼ୀ, ପିସିସି ମେମ୍ବର ଜଣେ ବରିଷ୍ଠ ନେତା ସତ୍ୟ ଦାସ, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଏବଂ ମୋ ଡାହାଣ କଡ଼ରେ ବସିଛନ୍ତି ରାଜ୍ୟ ମହିଳା କଂଗ୍ରେସର ପୂର୍ବତନ ସଭାପତି, ଜଣେ ବରିଷ୍ଠ ଓଡ଼ିଶାର ନାରୀ ନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଏବଂ ମୋର ବାମ ପାର୍ଶ୍ୱରେ ଯାହାକୁ ଆପଣମାନେ ବହୁତ ବାରମ୍ବାର ଦେଖିଛନ୍ତି, ବାଲେଶ୍ୱର ସହିତ ନୂତନ ନୁହେଁ, ବହୁତ ପୁରାତନ ବନ୍ଧୁ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମୁଖପାତ୍ର, ପୂର୍ବତନ ସାଧାରଣ ସମ୍ପାଦକ, ଜଣେ ବାଗ୍ମୀ ବକ୍ତା, ମୋର ବନ୍ଧୁ ପଦ୍ମାକର ଗୁରୁ ମହୋଦୟ। ତାପରେ ଆମର ବାଲେଶ୍ୱର ଜିଲ୍ଲାର ଦୁଇଟି ଜିଲ୍ଲା ପରିଷଦ ଯେଉଁ ଜିତିଛି କଂଗ୍ରେସ, ତନ୍ମଧ୍ୟରୁ ଅନ୍ୟ ଜଣେ ଟାଣୁଆ ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ସମ୍ମାନୀୟ ସନ୍ତୋଷ ଜେନା ମହୋଦୟ ଏବଂ ରେମୁଣାର ଗତ ନିର୍ବାଚନର ପ୍ରାର୍ଥୀ ଏବଂ ଜଣେ ବରିଷ୍ଠ ପୂର୍ବତନ ବିଧାୟକ ସାନଭାଇ ସୁଦର୍ଶନ ଜେନା ଏବଂ ବାଲେଶ୍ୱର ଜିଲ୍ଲାର ଅନ୍ୟତମ ବରିଷ୍ଠ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ ମହୋଦୟା।
ଚାଲିଛି, କ'ଣ ହଉଛି?
ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଜାତି ଜନଗଣନା ପାଇଁ, ପ୍ରକୃତ ଭାରତବର୍ଷର ଜନସଂଖ୍ୟାର ଏକ୍ସରେ ପାଇଁ ଦଳିତ, ଗରିବ, ନିଷ୍ପେଷିତ, ଓବିସି ବର୍ଗ ସମସ୍ତଙ୍କର 90 ଭାଗ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ରାହୁଲ ଗାନ୍ଧୀ ଦୀର୍ଘ ବର୍ଷ ଧରି ଅନବରତ ସଂଗ୍ରାମ, ସଂସଦଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଅନବରତ ସଂଗ୍ରାମ ଜାରି ରଖିଥିଲେ। ସେ ସଂଗ୍ରାମରେ ତାଙ୍କୁ ବହୁ ପ୍ରଧାନମନ୍ତ୍ରୀଙ୍କ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ସାଂସଦ ପର୍ଯ୍ୟନ୍ତ, ସାଂସଦ ଏବଂ ବାହାରେ ତାଙ୍କୁ ଅତି କଦର୍ଯ୍ୟ ଭାବରେ କୁତ୍ସାରଟଣା ମଧ୍ୟ ତାଙ୍କ ବିରୁଦ୍ଧରେ କରିଥିଲେ। କିନ୍ତୁ ସେଥିରେ ରାହୁଲ ଗାନ୍ଧୀ ନା ଭୟଭୀତ ହୋଇଥିଲେ, ନା ବିଚଳିତ ହୋଇଥିଲେ। ସେ ଅନବରତ ଭାବରେ ସେ ସଂଗ୍ରାମକୁ ଜାରି ରଖିଥିଲେ। ତାର ଫଳସ୍ୱରୂପ କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କର ଦାବି ଉପରେ, ଲୋକଙ୍କ ପାଇଁ ରାହୁଲ ଗାନ୍ଧୀଙ୍କର ଉଠାଇଥିବା ଏକମାତ୍ର ସବୁଠୁ ବଡ଼ ଦାବି ଉପରେ ନତମସ୍ତକ ହୋଇ ଜାତି ଜନଗଣନା ପାଇଁ ରାଜି ହୋଇଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ପ୍ରଦେଶ ଏଆଇସିସିର ଆହ୍ୱାନ କ୍ରମେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଦରଣୀୟ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପାଖରେ ରାହୁଲ ଗାନ୍ଧୀଙ୍କ ଏ ଉତ୍ସବକୁ ବିଜୟ ଉତ୍ସବ ରୂପରେ ଆମେ ପାଳନ କରୁଛୁ।
ମ୍ୟାଡ଼ାମ ଆସନ୍ତୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ ଏବଂ କ'ଣ ପାଇଁ ଆଜି ଉତ୍ସବ ପାଳନ ହେଉଛି ବାଲେଶ୍ୱରରେ?
ମୁଁ ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ପୂର୍ବତନ ସଭାପତି। ଆଜି ବାଲେଶ୍ୱର ଜିଲ୍ଲାକୁ ପର୍ଯ୍ୟବେକ୍ଷକ ଭାବେ ପିସି ସଭାପତି ଆଦରଣୀୟ ଭକ୍ତ ଦାସ ଆମକୁ ପଠାଇଛନ୍ତି। ଆଜି ଦେଖିଲି ବାଲେଶ୍ୱର ସମସ୍ତେ ଏକାଠି ହେଇଛନ୍ତି। ଏ ଯେଉଁ ମହୋତ୍ସବ ପାଳନ କରାଯାଇଛି, ଯେଉଁ ଉତ୍ସବ ହେଇଛି, ଏ ଯେ ସତ୍ୟର ଜୟ ହେଇଛି। ବିଗତ 11 ବର୍ଷ ଧରି ରାହୁଲ ଗାନ୍ଧୀଙ୍କର ସେ ସଂସଦରେ ହଉ ବା ରାଜରାସ୍ତାରେ ଗୋଟିଏ କଥା ଥିଲା, ଜାତି ଗଣନା କେତେବେଳେ ହେବ, ଦାବି ଯେଉଁ ଥିଲା ତାହା ଆଜି ସତ୍ୟର ଜୟ ହେଇଛି। ସେଥିପାଇଁ ଆଜି ସାରା ଭାରତର ଲୋକମାନେ ସମସ୍ତେ ଅନେଇଛନ୍ତି ଯେ ଯାହା ହଉ ବିଜୟ ଉତ୍ସବ ଆମେ ଏଇଥିପାଇଁ ପାଳନ କରୁଛୁ। ଏ ହେଉଛି ରାହୁଲ ଗାନ୍ଧୀଙ୍କର, ଯିଏକି ସମସ୍ତଙ୍କର ନେତା, ସାଧାରଣ ପଛୁଆ ବର୍ଗ ଲୋକମାନେ କିଭଳି ଆଗକୁ ଆସିବେ, ତାଙ୍କର ବିକାଶ ହେବ, ସେ କେମିତି ଉନ୍ନତି ହେବେ, ସେଥିପାଇଁ ଆଜି ବିଜୟ ହେଇଛି କଂଗ୍ରେସ ଲୋକ, ଆଜି ଜୟ ହେଇଛି କଂଗ୍ରେସ ଲୋକଙ୍କର। ସେଥିପାଇଁ ଆଜି ସାରା ଓଡ଼ିଶାରେ, ସାରା ଭାରତରେ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଏଇଥିପାଇଁ ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ବହୁତ ଦିନ ଧରି ଯେଉଁ ସଂକଳ୍ପ ଥିଲା ଯେ ଜାତିଭିତ୍ତିକ ଗଣନା ଯେଉଁ ହେବା ପାଇଁ ଯେଉଁ ଦାବି ଥିଲା, ତାହାକୁ ଆଜି ମାନିଛନ୍ତି ମୋଦି। ସେଥିପାଇଁ ଆଜି
ଏ ଆଗରୁ ତ ଶ୍ରୀକାନ୍ତ ଜେନା ବି ଉଠେଇଥିଲେ, ରାହୁଲ ଗାନ୍ଧୀଙ୍କ ଆଗରୁ ଶ୍ରୀକାନ୍ତ ଜେନା ଉଠେଇଥିଲେ, ଏଇଟା ବିଶ୍ୱନାଥ ପ୍ରସାଦ ସିଂଙ୍କ ଅମଳରୁ ଉଠିଥିଲା।
ଦେଖନ୍ତୁ, ଆଜି କ'ଣ ମୋଦି ମାନିଛନ୍ତି ଯେ ରାହୁଲ ଗାନ୍ଧୀ ଯାହା କହିଛନ୍ତି ଏଇଟା କରିବାକୁ ପଡ଼ିବ। ସେଥିପାଇଁ ଆଜି ସାରା ଭାରତ କାହିଁକି ବିଜୟ ଉତ୍ସବ ପାଳନ କରୁଛନ୍ତି? କାରଣ ରାହୁଲ ଗାନ୍ଧୀଙ୍କର ଦାବି ଥିଲା, ରାଜରାସ୍ତାରେ କୁହନ୍ତୁ, ସଂସଦ ଭିତରେ କୁହନ୍ତୁ, ଗୋଟିଏ କଥା ଥିଲା ଯେ ପଛୁଆ ବର୍ଗ ଲୋକମାନେ ତାଙ୍କର ହକ୍ ପାଇବେ, ସେମାନେ ସମ୍ମାନ ପାଇବେ, କିଭଳି ସେମାନଙ୍କର ବିକାଶ ହେବ। କାରଣ ସବୁବେଳେ ଚାଷୀ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ସାଧାରଣ ଲୋକଙ୍କ ପାଖରେ ସଦାସର୍ବଦା କଂଗ୍ରେସ। ଆଜି କଂଗ୍ରେସ ଦେଖାଇ ଦେଇଛି, ଆଜି ରାହୁଲ ଗାନ୍ଧୀ ଆଜି ସାରା ଭାରତ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ଆଜି ପ୍ରମାଣ କରିଦେଇଛନ୍ତି। ସେଥିପାଇଁ ଆମେ ଆଜି କଂଗ୍ରେସ ଲୋକ ବିଜୟ ଉତ୍ସବ ପାଳନ କରୁଛୁ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଅକ୍ଟୋବର ନଭେମ୍ବରରେ ଅଛି, ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି କି ଏଭଳି ପଦକ୍ଷେପ ନେବା ପାଇଁ?
ଯେତେ ସେ ବାଧ୍ୟ ହେଲେ, ତା ପୂର୍ବରୁ ସମସ୍ତେ ଜାଣିଛନ୍ତି ଏ ଦାବି ଥିଲା ରାହୁଲ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀ କହିଥିଲେ ବୋଲି ଆଜି 11 ବର୍ଷ ଧରି ଆଜି ସେ ମାନିବାକୁ ବାଧ୍ୟ ହେଲେ। ଇଏ ଶ୍ରେୟ ସବୁ ଯିବ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର।
राहुल गांधी आगे बढ़ो, हम तुम्हारे साथ हैं।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।